ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଫ୍ରେଶ୍ ଲାଇଫଷ୍ଟାଇଲ୍ ଏକ ନ୍ୟୁ ବ୍ଲଗ୍। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ବର୍ତ୍ତମାନ କହିଦେଉଛୁ, କାଲି ରାତି 3:30 ପାଖାପାଖିରେ ଆମେ ଘରକୁ ଫେରିଲେ, କାହିଁକିନା କାଲି ଆମେ ଯାଇଥିଲୁ ଗାଁ ଯାତ୍ରାକୁ। ଚୈତି ପର୍ବ ଉପଲକ୍ଷେ ଯାତ୍ରା ହେଉଥିଲା ଗାଁରେ। ଆଉ ମାନେ କାଲି 3:30 ବେଳେ, ମାନେ ଆଜି ସକାଳ 3:30 ବେଳେ ଶୋଇଛି ଆଉ ଏବେ ଜଷ୍ଟ ଉଠୁଛି। ଆଉ ଉଠିକି ମୁଁ କହିଲି ବ୍ଲଗ୍ଟା ଷ୍ଟାର୍ଟ କରିଦିଏ ଆଉ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବା ଆମେ ଯାତ୍ରାରେ କେମିତି ମଜାମସ୍ତି କଲୁ ଆଉ ଯାତ୍ରାରେ କିଛି ସିନ୍ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲେଟ୍ କରିବିନି, ଟିକେ ପଛକୁ ଫେରିଯିବା ଆଉ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ବର୍ତ୍ତମାନ ଅନ୍ଧାରେ ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି। ଆଉ ଏପଟେ ଦେଖିପାରୁଥିବେ କିଏ, ଆରେ ମେକଅପ୍ ନେଇଛନ୍ତି। ତ ଫାଇନାଲି ବର୍ତ୍ତମାନ ସେପଟେ କାକି, ବୋଉ, ଡାଡ଼ି ସମସ୍ତେ ବର୍ତ୍ତମାନ ଲାଇଟ୍ରେ ବର୍ତ୍ତମାନ ଦେଖିପାରୁଥିବେ ରେଡ଼ି ହେଇସାରିଲେଣି ବର୍ତ୍ତମାନ ଆମେ ଯିବା ପାଇଁ। ଆଉ ବର୍ତ୍ତମାନ ଆମେ ଯାତ୍ରା ଯିବୁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ ଯାତ୍ରା ଆରମ୍ଭ ହେଇଗଲାଣି ସେପଟେ। ଆଉ ଯାତ୍ରା ବି ବର୍ତ୍ତମାନ ପ୍ୟାଣ୍ଡେଲ ଆପଣମାନଙ୍କୁ ଟିକେ ଟିକେ ଦେଖାହେଉଥିବ। ଫାଇନାଲି ଆମ ଟିକଟ ଆମେ ପାଇଗଲୁ, ଆମ ଚେୟାର କେଉଁଠି ଆମେ ବସିବାର ଥିଲା, ଆମ ସିଟ୍। ଆଉ ଏପଟେ ଅପା ବସିଛି, ସେପଟେ କାକି ବି ବସିଛନ୍ତି ଦେଖନ୍ତୁ, ଆଉ ଏପଟେ ବୋଉ ବି ବସିଛି। ଆଉ ସମସ୍ତେ ବର୍ତ୍ତମାନ ଯାତ୍ରା ଦେଖା ଚାଲିଛି ସମସ୍ତଙ୍କର। ଆଉ କେତେ ଲୋକ ଦେଖନ୍ତୁ ଯାତ୍ରାରେ। ଆଉ ଏପଟେ
ହଁ କି?
ପ୍ରୟାସ ଭାଇ, ଭିଡ଼ିଓ କରୁଛୁ, ଦେଖିକି କରିବୁ। ଦୁଗ୍ଧା ଟୋକା ଆମେ, ବଟମ ଖୋଲା ଆମ କଣ୍ଟା
ଛାତି। ଆଚ୍ଛା।
ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମ ତାରିଣୀ ମନ୍ଦିର ଯେଉଁ ଯାତ୍ରା ହେଉଛି ମା ତାରିଣୀଙ୍କ ପୀଠରେ, କେତେ ଲୋକ ଆସିଛନ୍ତି ସେ ଯାତ୍ରାକୁ ଦେଖିବା ପାଇଁ। ଆଉ ବହୁତ ମଜା ଲାଗୁଛି, ବହୁତ ଏନ୍ଜୟ ବି ହେଉଛି। ଆଉ ଏପଟେ କମେଡ଼ି। ଏବେ ବୋଉ, କାକି, ଅପା ସମସ୍ତଙ୍କ ସହିତ ମୁଁ ବର୍ତ୍ତମାନ ଚେୟାରରେ ବସିଗଲି। ଆଉ ମୁଁ ପଛରେ ବସିଥିଲି, ଏବେ ଆଗକୁ ପଳେଇ ଆସିଛି। ଆଉ ମୋ ପଛଆଡ଼େ ଦେଖନ୍ତୁ କେତେ ଲୋକ ସମସ୍ତେ ଅଛନ୍ତି ବର୍ତ୍ତମାନ। ଆଉ ସମସ୍ତେ ଯାତ୍ରା ଦେଖୁଛନ୍ତି ଆଉ ଖୁବ୍ ସାରା ଏନ୍ଜୟ କରୁଛନ୍ତି। ତ ଯାତ୍ରାର ସବୁଠୁ ମଜା ସିନ୍ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ମୋତେ ଯାତ୍ରାରେ ବହୁତ ମଜା ଲାଗେ। ତ ଦେଖନ୍ତୁ, ଭାଇ ଜଣେ ଆସିଛନ୍ତି ଯାତ୍ରା ଦେଖିବା ପାଇଁ, କିନ୍ତୁ କେମିତି ଢୋଳ ମାରୁଛନ୍ତି ବର୍ତ୍ତମାନ ଦେଖନ୍ତୁ।
ତା ଅବସ୍ଥା କଣ ହୁଏ ତମେ କଣ ସେଇ କଥା ଜାଣିନ ମଉସା? ସେ କଥା ତମେ ଜାଣିନ? ମତେ ଯିଏ ଦେଖିବ, ମୋ ନାଁରେ ଯିଏ ଶୁଣିବ, ସେ ମତେ ଘୃଣା କରିବ, ମୋ ଉପରକୁ ଛେପ। ଏ କଳଙ୍କିନୀ ମୋ ଦେଖିବା ଆଗରୁ ତମେ ସେ ଛୁଆଟାକୁ ତଣ୍ଟି ଚିପି ଶେଷ କରିଦିଅ।
ତ ଫାଇନାଲି ସମସ୍ତଙ୍କର ବର୍ତ୍ତମାନ ଯାତ୍ରା ଦେଖା ଚାଲିଛି ଏପଟେ। ଆଉ ଏପଟେ ବି ଯାତ୍ରା ବି ଚାଲିଛି, ଦେଖିପାରୁଥିବେ ଆପଣମାନେ।
ଏଇଟା ତ ନିଶ୍ଚୟ ମରିବ, କିନ୍ତୁ ତା ପୂର୍ବରୁ ମୋର ଗୋଟେ ସର୍ତ୍ତ।
ତ ଦେଖନ୍ତୁ, ଯାତ୍ରା ଆରମ୍ଭ ହେଇଗଲାଣି। ଆଉ ଏ ଭାଇ ଜଣକ ଟିକଟ କାଟିକି ଚେୟାର ଉପରେ ବସିକି ଢୋଳଉଛନ୍ତି। ମାନେ ଘରେ ବସିକି ଆଉ ଶୋଇଲେନି, ସେ ଏଠି ଆସିକି କେମିତି ଢୋଳଉଛନ୍ତି ଦେଖନ୍ତୁ।
ତୁ ଖାଇବା
ଆପେ ଶୋଇ ପଡ଼ିଲା ନା କିସ? ଶୋଇ ପଡ଼ିଲା ନା କିସ?
ନେ ମମତା।
ନିଦ ଆସିଲାନି ନା?
ଏଇ ଛୁଆଟାକୁ ଖାଇବାକୁ ଦେଲେ ମୁଁ ତାକୁ ନିଶ୍ଚୟ ମାରିଦେବି।
ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମର ଦେଖା ଯାଉଛନ୍ତି ମିଷ୍ଟର ତପୁ ଭାଇ। ଆଉ ଗୁଡ଼ରୁ ମୁଣ୍ଡ ଯାଇ ଆପଣଙ୍କୁ ସବୁ ଦେଖେଇ ଦେଉଛି। ଇଏ ହେଉଛନ୍ତି ସେଇ ତପୁ, ଯିଏକି ଆମ ଗାଁ ଯାତ୍ରା ଥିଲେ। ଆରେ ଆରେ, ବାଦାମ ବେପାର କରୁଛ? କେମିତି ଡାକୁଛି ଟିକେ ଡାକନା, ଆମେ ଶୁଣିବା।
ଆରେ ବାଦାମ ନବ, ବାଦାମ।
କାଚା ବାଦାମ, କାଚା ବାଦାମ, ଭାଜା ବାଦାମ, ସିଝା ବାଦାମ, କୋଉ ବାଦାମ ରଖୁଛ?
ଇଏ ମୋ ପାର୍ଟନର, ଆମେ ଦି ଜଣ ମିଶିକି ବାଦାମ।
ଆରେ ଆସିଷ୍ଟାଣ୍ଟ, ବଢିଆ ବଢିଆ।
ଏଇ ଦୁନିଆ ବଡ ଦାଣ୍ଡରେ ହଜି ଯାଇଛି।
ହେ ଠାକୁରେ, ମୁଁ
ଲାଜ ଲାଗୁଛୁ ନା? ଲାଜ ଲାଗୁଛୁ ନା?
ମୋ ପାଇଁ।
ଆରେ କଣ ପାଇଁ ଫୋନ କରିଥିଲ? ଫୋନ କରିଥିଲ? ସିଏ ତା ଯାତ୍ରାରେ ଖୋଜୁ, ମତେ କାହିଁ ଖୋଜିବ? ମାରିଦବ ତମେ। ଦେଖନ୍ତୁ, ଯାତ୍ରା କୋଉଠି ବସିକି ଦେଖୁଛୁ। ଟିକେ ମୁହଁଟା ଦେଖେଇଦେ, ଆମେ ଦେଖିବା, ଟିକେ ଦେଖେଇଦେ। ତ ବର୍ତ୍ତମାନ ଦେଖନ୍ତୁ, ମୋ ସାନ ଭାଇର ମୁହଁ ଆଜି ରିଭିଲ୍ ହେଲା। ବୋଲ ସେ ଟିକେ ଦେଖେଇଦେ, ଟିକେ ଦେଖେଇଦେ। ହଁ, ଦେଖନ୍ତୁ ଫ୍ରେଣ୍ଡସ୍, ମୋ ସାନ ଭାଇର ମୁହଁ ଆଜି ରିଭିଲ୍ ହେଇଯାଇଛି। ଆଉ ଇଏ ହେଉଛନ୍ତି ଆମର ମହାନ୍ତ ବୁଢ଼ା, ମହାନ୍ତ ବୁଢ଼ା, ମହାନ୍ତ ବୁଢ଼ା।
ବାବା, ତମେ କାହିଁକି ପେଥେଟିକ୍ ସିନ୍ରେ ଏମିତି ହସୁଛ? ପେଥେଟିକ୍ ସିନ୍ରେ କାନ୍ଦିବା ଦରକାର, ହସିବା ଦରକାର ନାହିଁ। ଆଉ ଆକୁ ଦେଖନ୍ତୁ, ଇଏ ଗୋଟେ କେମିତି ହଉଛି, ଆରି ବି ମୁହଁ ଲୁଚା।
ଏକା ଏକା ମୋ
ଯାତ୍ରାରେ ଗୋଟେ ନାଁ ଅଛି ଜଗନ ବୋଲି, ଆଉ ମୋ ନାଁ ବି ଜଗନ, ତ ସେଥିପାଇଁ ଜଗନ ଜଗନ କହି ପାଗଳା କରିସାରିଲାଣି।
ସିଂହାସନ ବେଶୀ ନଖରାମି କରିବୁ ତ ସିଧା ତୋ କାମ ଶେଷ କରିଦେବି।
No, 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 no.
ତ ବର୍ତ୍ତମାନ ଦେଖିବା ତ ଆହୁରି ଆଖିରେ ଲୁହ। କାହିଁ କାନ୍ଦୁଛନ୍ତି ବାପାଇ? ବାପାଇ, ଯାତ୍ରା ଦେଖି ଦେଖି କାନ୍ଦି ପକେଇଲାଣି ଛୁଆଟା। କାହିଁ କାନ୍ଦିନି, କାନ୍ଦିନି ଦେଖ। ବର୍ତ୍ତମାନ ଦେଖିପାରୁଥିବେ ଏପଟେ ଆମର ବସିଛନ୍ତି ମୁଖ୍ୟ ଖଳନାୟକ, ମୁଖ୍ୟ ନାୟକ, ଏଙ୍କରିଂ ବାଲା, ହିରୋ, ଆଉ କଣ କମେଡିଆନ, ପୂଜକ, ନାଟକ, ଆଉ କଣ ଡାକ୍ତର, ଆଉ କଣ କହିବି କୁହନ୍ତୁ? ହଉ, ଆପଣ କଣ ବକ୍ତବ୍ୟ ଦେବେ ଆମେ ଶୁଣିବା, କୁହନ୍ତୁ।
ବକ୍ତବ୍ୟ କିଛି ନାହିଁ।
ବଢିଆ ଗୀତ ଗାଉଥିଲେ ଷ୍ଟେଜ ଉପରେ, ଆମେ ଶୁଣିଥିଲୁ।
ଭିଡ଼ିଓ କରୁଛୁ ନା?
ହଁ, ବ୍ଲଗରେ ପଡ଼ିଲେ ଦେଖିବ ହେଲା। ଦେଖିପାରୁଥିବେ ସମସ୍ତେ ଆସିଲେ ଯାତ୍ରା ଦେଖିବା ପାଇଁ, କିନ୍ତୁ ଅଧାରୁ ସବୁ ଫେରି ଯାଉଛନ୍ତି। ଅଧାରୁ କାହିଁ ଫେରିଯିବୁ? ଅଧାରୁ କ'ଣ ପାଇଁ ଫେରିଯିବୁ? ନିଦ ଆଇଲାଣି। କାକି, ଯାତ୍ରା ଭଲ ଲାଗିଲାନି? ଯାତ୍ରା ଭଲ ଲାଗିଲାନି? ପଳେଇବା। ଆଇସ୍କ୍ରିମ୍ ରାତିରେ ଚାଲ। ଅପା, ଆଇସ୍କ୍ରିମ୍ ଖାଇବୁ? ବେ ଅପା, ଯାତ୍ରା ଭଲ ଲାଗୁନି କି? ନିଦ ମାରୁଛୁ, ପଳେଇବୁ। କାକି, ତମେ? ବର୍ତ୍ତମାନ ଦେଖିପାରୁଥିବେ ସମସ୍ତେ ଯାତ୍ରା ଦେଖିତେ ଆସିଥିଲେ, କିନ୍ତୁ ଯାତ୍ରା ଅଧାରୁ, ମାନେ ଟାଇମ୍ ବର୍ତ୍ତମାନ ହେଇଛି 2:30, 2:30 3ଟା ହେଇଯିବ ନା। ବର୍ତ୍ତମାନ ସମସ୍ତେ ବାହାରି ପଡ଼ିଲେଣି, କାହିଁକିନା ବର୍ତ୍ତମାନ ଘରକୁ ପଳେଇବା। ଆରେ ତ ବର୍ତ୍ତମାନ ରାତିରେ ଦେଖନ୍ତୁ ଆମେ ଆଇସ୍କ୍ରିମ୍ ଖାଉଛୁ। ଏବେ ଭଏସ୍ ବସି ସାରିଲାଣି, ତାପରେ ଆଇସ୍କ୍ରିମ୍ ଖାଇବା। ବେ ଅପା, ଯାତ୍ରା ଫୁଲ୍ ଦେଖିବ ହବନି? ଏତେ ଯୋଉ ନିଦ, ବାପାରେ ନେ କାମଟା କଲୁ। କାକି ନିଅ, ନଉନା ଟିକେ ଟିକେ, ବୋଉ ଟିକେ ଟିକେ। କାମୁଡ଼ି ଦେଲୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତି 3ଟା ପାଖାପାଖି ହବ, ଆଉ ବର୍ତ୍ତମାନ ଆଇସ୍କ୍ରିମ୍ ଖିଆ ଚାଲିଛି ଆମର। ସେ ଶୋଇ ପଡୁଛନ୍ତି ଭାଇ, ଦୋକାନ ଏପଟେ ଖୋଲା ହେଇଛି, କିନ୍ତୁ ସେପଟେ ସେ ଭାଇ ଶୋଇ ପଡୁଛନ୍ତି। ଭାଇ ଦୋକାନରୁ ନେଇଗଲେ ଆମେ ଜିନିଷ। ଫାଇନାଲି ବର୍ତ୍ତମାନ ଆମେ ଯାତ୍ରାରୁ ଆସି ଘରେ ପହଞ୍ଚିଗଲୁ। ଆଉ ଏପଟେ ବୋଉ ବର୍ତ୍ତମାନ ଚାବି ଖୋଲୁଛି। ଆଉ ଚାବି ଖୋଲିଲୁ, 10 ମିନିଟ୍ ହେଲାଣି, ଏଠି ଚାବି ଫିଟଉଛୁ। ମୋ ଯାତ୍ରା କେମିତି ଲାଗିଲା? ହଁ।
ଭଲ ଲାଗିଲା।
କେତେ ଭଲ ଲାଗିଲା?
ଆମ ଗାଁ ଯାତ୍ରା।
ଆଉ ଆମକୁ ଭଲ ଲାଗିବ ନା? ଆମ ଗାଁରେ ପାଖାପାଖି ମୁଁ 2ଟା ଭିଡ଼ିଓ ଅଲରେଡ଼ି ଦେଖେଇ ସାରିଲିଣି ଗାଁ ଯାତ୍ରା। ଆମ ଗାଁରେ ଲକ୍ଷ୍ମୀ ପୂଜାର ଯାତ୍ରା ହୁଏ, ଚୈତି ପର୍ବର ଯାତ୍ରା ହୁଏ, ହୋଲିର ଯାତ୍ରା ହୁଏ, ସବୁବେଳେ ଯାତ୍ରା ହୁଏ। ଆଉ ମେନ୍ କରି ଆମ ଗାଁ ଲୋକ ହିଁ ଯାତ୍ରା କରନ୍ତି। ଆଉ ମୋର ବି ବହୁତ ଇଚ୍ଛା ମୁଁ ଯାତ୍ରା କରିବି ବୋଲି। ତ ଦେଖିବା ସେ ସୌଭାଗ୍ୟ ମୋତେ କେବେ ମିଳୁଛି, ମୁଁ ବି ଯାତ୍ରା କରିବି। ମାନେ ମୋର ବହୁତ ଇଚ୍ଛା, ମାନେ ଛୋଟ ପାଖରୁ ଗୋଟେ ବହୁତ ବଡ଼ ଇଚ୍ଛା ଅଛି କି ଗୋଟେ ରାତି ପାଇଁ ଥରେ ହେଲେ ବି ମୁଁ ଷ୍ଟେଜକୁ ଚଢ଼ିବି। ସେଇଟା ବୋଉକୁ ବି ବହୁତ ଥର କହିଛି। ମନେ ନାହିଁ?
ଏମିତିର ପ୍ୟାଣ୍ଡେଲ ଥରେ ଉଠି ଯାଉନି।
ଆଜି ଯେ ଚଢ଼ିଥିଲି ସେମିତି। ଫ୍ରେଣ୍ଡସ୍, ଆପଣମାନେ ତ ଯାତ୍ରାରେ ବ୍ଲଗ୍ କେମିତି ଦେଖିଲେ, କେମିତି ମଜାମସ୍ତି କରିଥିଲେ। ଆଉ ବର୍ତ୍ତମାନ ଯାତ୍ରା ନିଦଟା ଆଖି ଏତେ ଜୋର ଆସୁଛି ଯେ କହିହେବନି। ତ ମୋତେ ଖାଲି ଯାତ୍ରା ନିଦ ଆସୁନି। ଏପଟେ ଚାଲନ୍ତୁ, ବର୍ତ୍ତମାନ ଦେଖାଉଛି। ବୋଉକୁ ବି ଏମିତି ଯାତ୍ରା ନିଦ ଆସୁଛି, ସେ ଖାଲି ଢୁଳଉଛି ଏଠି ବସିକି, ଖାଲି ବସିକି ଢୁଳଉଛି ଏଠି। ହଉ, ମୁଁ ଦୋକାନରେ ବସି ଯା, ତୁ ଟିକେ ରେଷ୍ଟ ନେଇଯା, ତାପରେ ତୁ ଆସିଲେ ମୁଁ ଟିକେ ଶୋଇପଡ଼ିବି। ମୋ ଆଖି ଏବେ ବି ପୁରା ମାନେ ଇଏ ହେଇକି ଅଛି।
ମୁଁ ବସିଛି, ଯା ତୁ।
ନା, ଖରା, ତୁ ଯା ରେଷ୍ଟ ନେଇଯା, ମୁଁ ଆସେ। ଦୋକାନ ବନ୍ଦ କରିଦେବା।
ମୋର ଅଭ୍ୟାସ ଅଛି।
ତାହେଲେ ଦୋକାନଟା ବନ୍ଦ କରିଦେଉଛୁ, 2 ଜଣ ରେଷ୍ଟ ନେବା, ପୁଣି ଉଠିଲେ ତାପରେ ଦୋକାନ ଖୋଲିଦେବା। ବହୁତ ନିଦ ଆସିଲାଣି ଆଖିରେ, ମାନେ ଆଖି ପତା ଉଠେଇ ହେଉନି ଯାତ୍ରା ଦେଖି ଏତେ ଯୋଉ ନିଦ। ଆଉ ଭଏସଟା ଏମିତି ପଡ଼ିଯାଇଛି, ଭଏସଟା ଆଗରୁ ଟିକେ ପଡ଼ିକି ରହିଥିଲା, ଏବେ ଯାତ୍ରା ଦେଖି ସାରିଲା ପରେ ବେଶୀ ଜୋର ପଡ଼ିଗଲା। ତ କହୁଛନ୍ତି ତ, ମାନେ କଷ୍ଟଟା ସେତେବେଳେ ହୁଏ, ଫୁଲ୍ ନାଇଟ୍ ଯାତ୍ରା ଦେଖିବୁ, ଲାଷ୍ଟ ବେଳକୁ ସେ ଯୋଉ ତା ପରଦିନ ସେ ଯୋଉ କଷ୍ଟଟା, ସେଇଟା ବେଶୀ କଷ୍ଟ, ଯାତ୍ରା ନିଶାଟା ଯୋଉ କଷ୍ଟ।
ଗୋଟେ ରାତି ଯାତ୍ରା ଦେଖିବୁ, 7 ଦିନ ମାନେ ଶୋଇନେ ବି ତାର ଇଏ ହବନି।
ହୁଁ, ନିଦଟା ଆସିବ।
ନିଦଟା ସରିବନି।
ତ ଓକେ ଫ୍ରେଣ୍ଡସ୍, ଆପଣମାନଙ୍କୁ ବ୍ଲଗ୍ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଫାଇନାଲ୍ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହୁଛୁ, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ, ସମସ୍ତଙ୍କୁ ଗୁଡ୍ ନାଇଟ୍, ଦିନରେ ଗୁଡ୍ ନାଇଟ୍, କାହିଁକିନା ବର୍ତ୍ତମାନ ମୁଁ ଯାତ୍ରା ନିଦରେ ଟିକେ ଶୋଇପଡ଼ିବି।